ଗ୍ରାମପଞ୍ଚାୟତ ପିଅନ ସଂଘ କୋରାପୁଟ ଶାଖାର ଜରୁରୀ ବୈଠକ ଅନୁଷ୍ଠିତ। ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ନେଲେ ନିଷ୍ପତ୍ତି। ଓଡିଶା ଗ୍ରାମପଞ୍ଚାୟତ ପିଅନ ସଂଘ କୋରାପୁଟ ଜିଲ୍ଲା ଶାଖାର ଏକ ଜରୁରୀ ବୈଠକ ସ୍ଥାନୀୟ ଅତିଥି ଭବନଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଦାବି ପୂରଣ ନ ହେଲେ ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଥିବା ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ ପ୍ରକାଶ କରିଛନ୍ତି। ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପୂଜାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଶ୍ରୀ ରାଉଳ ଯୋଗଦେଇ ରାଜ୍ୟର ସମସ୍ତ ଗ୍ରାମପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନମାନେ ଦିନ ମଜୁରିଆଙ୍କ ମଜୁରୀଠାରୁ ମଧ୍ୟ ବହୁତ କମ୍ ମଜୁରୀରେ କାମ କରୁଛନ୍ତି, ଯାହାକି ଦୈନିକ ମାତ୍ର 50 ଟଙ୍କା ମଜୁରୀ ପାଇ ସେମାନେ ଖଟୁଥିବା କହିଛନ୍ତି। ଏହି ପାରିଶ୍ରମିକ ପ୍ରତି ମାସରେ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ଏଣୁ ରାଜ୍ୟରେ କାର୍ଯ୍ୟ କରୁଥିବା 6794 ପଞ୍ଚାୟତରେ କାର୍ଯ୍ୟରତ ପିଅନମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା ଏବଂ ନିୟମିତ ଦରମା ପ୍ରଦାନ କରିବା ସହିତ 2014 ମସିହାରେ ପାରିତ 125 ନିୟମ ଓ 1964 ମସିହାର 123 ନିୟମକୁ ଉଚ୍ଛେଦ କରିବା ସହ 60 ବର୍ଷ ପରେ ଅବସର ନେଉଥିବା ପିଅନଙ୍କୁ ପେନ୍ସନ୍ ପ୍ରଦାନ କରିବା ଆଦି 10 ଦଫା ଦାବି ଉପରେ ଆଲୋଚନା କରିବା ସହ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି। ଯଦି ଚଳିତ ମାସ ଶେଷ ସୁଦ୍ଧା ଏସବୁ ଦାବି ପୂରଣ ପାଇଁ କିଛି ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ମାସ ଶେଷରେ ପିଲାଛୁଆ ଧରି ବିଧାନସଭା ଗୃହ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଏହି ବୈଠକରେ କାର୍ଯ୍ୟକାରୀ ସମ୍ପାଦକ ସୁରେଶ ପାଇକ, କୋଷାଧ୍ୟକ୍ଷ ଲୋକନାଥ ଗୌଡ଼, ବ୍ଲକ ସଭାପତି ଦେବ ମାଝୀ, ସରୋଜ ବେନିଆ, ସୁକାନ୍ତ ପାଢ଼ୀ, ଚିତ୍ରସେନ ଗୌଡ଼, ଦେବ ମାଝୀ, କର୍ଣ୍ଣ ବିଷୋୟୀ, ନନ୍ଦ ପାଇକ, ନବୀନ ମାଳି, ହରେକୃଷ୍ଣ ପ୍ରଧାନୀଙ୍କ ସମେତ ଜିଲ୍ଲାର ଶତାଧିକ ପଞ୍ଚାୟତ ପିଅନମାନେ ଉପସ୍ଥିତ ଥିଲେ।
ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆଜି କୋରାପୁଟ ଯେଉଁ ଜିଲ୍ଲାସ୍ତରୀୟ ବୈଠକ କରାଯାଇଛି, ଆପଣମାନେ ଦେଖନ୍ତୁ, ପଞ୍ଚାୟତ ପିଅନ ମାନେ ଏଇ ଯେଉଁ ଘାଟି ଏରିଆରେ ପ୍ରତ୍ୟେକ ଲୋକଙ୍କୁ ଯେଉଁ ବାର୍ତ୍ତା ଜଣାଉଛନ୍ତି, କେତେ କଷ୍ଟରେ ଆଜ୍ଞା ଯାଉଛନ୍ତି, କେତେ କିଲୋମିଟର। ପଞ୍ଚାୟତ ପିଅନ ଆଜ୍ଞା ମାସକୁ ପାଉଛି କୋଉଠି 500, କୋଉଠି 1000, କୋଉଠି 1500। ଦିନ ପଡୁଛି 33 ଆଉ 12 ଟଙ୍କା ଦିନକୁ ପାଉଛନ୍ତି କର୍ମଚାରୀ ମାନେ। ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଏମାନଙ୍କୁ ଗଣନା କରାଯାଉ ନାହିଁ। ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଯେଉଁ ଆଇନ ଅଛି, ଶ୍ରମ ବିଭାଗ ଅଛନ୍ତି, ସମସ୍ତେ ଚିନ୍ତା କରିବା କଥା ଯେ ପଞ୍ଚାୟତର ପିଅନ ମାସକୁ କେତେ ଅଛି। ଶ୍ରମ ବିଭାଗ ଡିକ୍ଲେୟାର କରୁଛି 450 ଟଙ୍କା ଦିନକୁ ପାଇବ ଶ୍ରମିକଟିଏ। ତାହେଲେ ଏଇ ଯୋଉ ଶ୍ରମିକଟି ଡିଏଲ୍ଆରରେ ଯାଉଛି ନା ଏନ୍ଏମ୍ଆଇରେ ଯାଉଛି, କୋଉଥିରେ ଯାଉଛନ୍ତି, ବିଧାନସଭା ଟିକେ ପକାନ୍ତୁ, ଚିନ୍ତା କରନ୍ତୁ। ପ୍ରକୃତ 450 ଟଙ୍କା ପାଉଛନ୍ତି ଦିନକୁ ନା କେତେ ବନ୍ଧୁ? ପ୍ରତ୍ୟେକ ସରପଞ୍ଚ ମାନେ ପ୍ରକୃତ ଏମାନଙ୍କୁ ଦଉଛନ୍ତି ନା ନାହିଁ, ସେ ଟିକେ ଦେଖନ୍ତୁ ଅନଲାଇନରେ। ସବୁ ତ ଅନଲାଇନରେ ହେଲା, ଇ ଗ୍ରାମ ସଭା, ଇ ମିଟିଂ ହେଇଯାଉଛି, ପଞ୍ଚାୟତ ମିଟିଂ ହେଇଯାଉଛି, ହ୍ୱାଟ୍ସଆପରେ ହେଇଯାଉଛି। ଆଉ ଯୋଉ ପଞ୍ଚାୟତ ପିଅନ ଯୋଉ ରହିଲେ, ଓଳିଆ ଓଳି କରୁଛନ୍ତି, ସଫାସୁତୁରା କରୁଛନ୍ତି, ପଞ୍ଚାୟତ ଅଫିସ 10ଟାରୁ 5ଟା କରୁଛନ୍ତି, ପାଣି ଥୋଉଛନ୍ତି, ସବୁ ପ୍ରକାର ଅତିଥି ହେଲେ ସତ୍କାର କରୁଛନ୍ତି, ତାହେଲେ ଏଇଟା କଣ ଅନଲାଇନରେ ରହୁଛି? ପ୍ରଶ୍ନ ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସବୁ ବିଭାଗର କର୍ମଚାରୀମାନଙ୍କ ଅଳ୍ପ ଉଣା ଅଧିକ କରୁଛନ୍ତି ବିଚାର, ଇଏ ଗରିବ ପିଲାମାନେ ବିଚାର କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଓ ପ୍ରତ୍ୟେକ ପରିବାର ବର୍ଗ କର୍ମଚାରୀମାନଙ୍କର ପରିବାର ମଧ୍ୟ ମଙ୍ଗଳ ଓ ଆଶୀର୍ବାଦ କରିବେ। ବାରମ୍ବାର ଆଜ୍ଞା କହିଲି, ବିଗତ ଦିନମାନଙ୍କରୁ ରାଲି ଧାରଣା ସଭା କରି ଆସିଅଛୁ। ଆମକୁ ଡାକି ଦିଅନ୍ତି ଡେଲିଗେଟରେ, ତମ କଥା ବିଚାର ହଉଛି। ଆଇଏଏସ୍ ଅଫିସର ତାଙ୍କ ଦରମା ବୋଲେ ତାଙ୍କର ସେ ଆମର କାମ ନହେଲେ ତାଙ୍କର ମନ ଚିନ୍ତା କଣ ଅଛି? ଉଭୟ ଶାସନ ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛନ୍ତି। ଯୋଉ ଉଭୟ ଶାସନ ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛନ୍ତି, ଏ ବିଧାନସଭାର ନିର୍ବାଚିତ ପ୍ରତିନିଧି ମାନ୍ୟବର ବିଧାୟକ ବିଧାୟକଙ୍କୁ ଆମେ ନିବେଦନ କରୁଛୁ ଆପଣ ଗଣମାଧ୍ୟମରେ ଯେ ତୁରନ୍ତ ଏ କଥାଟା ବିଧାନସଭାରେ ପକାନ୍ତୁ, ହକ ପ୍ରାପ୍ୟ ସମାନ ଆମକୁ ସମାନ ଦରମା ଆମକୁ ଦିଅନ୍ତୁ ଏବଂ ପଞ୍ଚାୟତ ବିଧି ବ୍ୟବସ୍ଥାରେ କର୍ମଚାରୀ ସରକାରୀ ଅନୁଦାନ ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
Bureau report, the News Today.